ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଶୁଭଶ୍ରୀ ମହାପାତ୍ର ଏବଂ ଆପଣମାନେ ଦେଖୁଛନ୍ତି ଶୁଭଶ୍ରୀ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଚାଲିଛି ସବୁଆଡ଼େ ସୁରଭିର ଉତ୍ସବ। ଯେଉଁମାନେ ୱିନ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ congratulation and best of luck for your next level competition. ଆଉ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି most interesting and beautiful creative writing, ଯାହାକୁ କି ଆମେ ଓଡ଼ିଆରେ କହିଥାଉ ସୃଜନଶୀଳ ଲିଖନ। ଆଉ ଏଇ କ୍ରିଏଟିଭ୍ ରାଇଟିଂଟି ମୁଁ ନେଇ ଆସିଛି ଜୁନିୟର ଗ୍ରୁପ୍ ପିଲାମାନଙ୍କ ପାଇଁ। ଆଉ ଏଇ କ୍ରିଏଟିଭ୍ ରାଇଟିଂଟି ମୁଁ ନେଇ ଆସିଛି ସିନିୟର ଗ୍ରୁପ୍ ପିଲାମାନଙ୍କ ପାଇଁ। ସିନିୟର ଗ୍ରୁପ୍ କିଏ? ସିନିୟର ଗ୍ରୁପ୍ ମାନେ ହେଉଛନ୍ତି କ୍ଲାସ୍ 8 ଟୁ ନେଇକି କ୍ଲାସ୍ 12 ପିଲାମାନଙ୍କୁ ସିନିୟର ଗ୍ରୁପ୍ ବୋଲିକି କୁହାଯାଇଥାଏ। ତ ସେମାନଙ୍କର ଟପିକ୍ ରହିଯାଉଛି ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଓ ପ୍ରଗତି। ସେମାନଙ୍କ ପାଇଁ ମୁଁ ଏକ ସୁନ୍ଦର ସୁନ୍ଦର କ୍ରିଏଟିଭ୍ ରାଇଟିଂ ନେଇକି ଆସିଯାଇଛି। ମୁଁ ଚାହୁଁଛି ଯେଉଁମାନେ ୱିନ୍ କରିଛନ୍ତି, ସେମାନେ ପୁଣି ଥରେ ୱିନ୍ କରନ୍ତୁ। ତ ମୁଁ ସେଇଥିପାଇଁ ତୁମମାନଙ୍କ ପାଇଁ ଏକ ଦମଦାର କ୍ରିଏଟିଭ୍ ରାଇଟିଂ ଲେଖିକି ନେଇ ଆସିଛି, ଯାହାକୁ କି ତୁମେ ପ୍ରାକ୍ଟିସ୍ କଲେ ପୁଣି ଥରେ ୱିନ୍ କରିପାରିବ, ଗ୍ୟାରେଣ୍ଟି। ମୁଁ ଏଇଟା କହୁଛି, ଯଦି ତୁମେ ଭଲ ଭାବରେ ଏଇଟାକୁ ମନେ ରଖିବ ଆଉ ଗୋଲ ଗୋଲ କରିକି ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ ଆଉ କମ୍ ସମୟରେ ତୁମେ ଯଦି ଭଲ ଭାବରେ ଲେଖିପାରୁଥିବ, ତେବେ ହିଁ ତୁମେ ୱିନ୍ କରିପାରିବ। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସୃଜନଶୀଳ ଲିଖନ, ବରିଷ୍ଠ ବିଭାଗ, ବିଷୟ ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଏବଂ ପ୍ରଗତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳାର ରାଜ୍ୟ ଓଡ଼ିଶା। ମନ୍ଦିର ମାଳିନୀ ପବିତ୍ର ଭୂମିର ରାଜ୍ୟ ଓଡ଼ିଶା। ଯେଉଁ ମାଟି ଚଣ୍ଡଶୋକକୁ ଧର୍ମଶୋକରେ ପରିଣତ କରିପାରିଥିଲା, ଯେଉଁ ମାଟି ନିଜର ଉତ୍କର୍ଷ କଳା ପାଇଁ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି, ସେ ମାଟି ଚିରକାଳ ମୋ ପାଇଁ ନମସ୍ୟ ହୋଇ ରହିବ। ଏତିକି ନୁହେଁ, ଓଡ଼ିଶାକୁ ଅଧିକରୁ ଅଧିକ ସମୃଦ୍ଧ କରିବା ପାଇଁ ଆମରି ଭଳି ଛାତ୍ରଛାତ୍ରୀ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂମି ଓଡ଼ିଶା ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ରାଜ୍ୟ ପାଇଁ ମୋର ସ୍ୱପ୍ନ କେବଳ ଏକ ବ୍ୟକ୍ତିଗତ ଆକାଂକ୍ଷା ନୁହେଁ, ବରଂ ଏକ ଭବିଷ୍ୟତର ଏକ ସହଭାଗୀ ଦୃଷ୍ଟିକୋଣ, ଯେଉଁଠାରେ ଏହାର ସମୃଦ୍ଧ ଐତିହ୍ୟ ଦୃଢ଼, ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ବିକାଶ ସହିତ ସମନ୍ୱିତ ହେବ। ଓଡ଼ିଶାର ବିକାଶ ସମ୍ଭାବନାକୁ ସାକାର କରିବା ପାଇଁ ଏକ ବହୁମୁଖୀ ଆଭିମୁଖ୍ୟ ଆବଶ୍ୟକ, ଯାହା ଅର୍ଥନୈତିକ ଅଭିବୃଦ୍ଧି, ସାମାଜିକ କଲ୍ୟାଣ, ଭିତ୍ତିଭୂମି ଏବଂ ପରିବେଶ ସୁରକ୍ଷା ଭଳି ପ୍ରମୁଖ କ୍ଷେତ୍ରରେ ଉପରେ ଧ୍ୟାନ ଦିଆଯାଏ। ଓଡ଼ିଶା ଭିଜନ 2036 ଏବଂ 2075 ଡକୁମେଣ୍ଟ ଏହି ପରିବର୍ତ୍ତନ ପାଇଁ ଏକ ଶକ୍ତିଶାଳୀ ବ୍ଲୁପ୍ରିଣ୍ଟ ଉପସ୍ଥାପନ କରେ, ଯାହା 2036 ସୁଦ୍ଧା ରାଜ୍ୟକୁ ଏକ ବିକଶିତ ରାଜ୍ୟ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତିର ପରିଣତ କରିବା ପାଇଁ ପଥ ପ୍ରଶସ୍ତ କରେ। ସମୃଦ୍ଧ ଓଡ଼ିଶା ପାଇଁ ପ୍ରସ୍ତୁତି। ଏକ ବିକଶିତ ଓଡ଼ିଶା ଆଡ଼କୁ ଯାତ୍ରା ପାଇଁ ପର୍ଯ୍ୟାପ୍ତ ପ୍ରସ୍ତୁତି ଆବଶ୍ୟକ। ଏଥିରେ ରାଜ୍ୟର ମୂଳଦୁଆକୁ ମଜବୁତ କରିବା ଏବଂ ବିଦ୍ୟମାନ ଚ୍ୟାଲେଞ୍ଜଗୁଡ଼ିକୁ ସାମ୍ନା କରିବା ଆବଶ୍ୟକ। ମାନବ ପୁଞ୍ଜି ବିକାଶ। ରାଜ୍ୟର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ଏହାର ଲୋକମାନେ। ମାନବ ସମ୍ବଳରେ ବିନିଯୋଗ। ସର୍ବୋପରି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା। ସରକାର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଗତ ସଂସ୍କାର ଆରମ୍ଭ କରିଛନ୍ତି, ଯେଉଁଥିରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ ବୋର୍ଡରେ ମିଶ୍ରଣ କରିବା ଅନ୍ତର୍ଭୁକ୍ତ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇବା ଏବଂ ହଜାର ହଜାର ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତିବଦ୍ଧତା ଶିକ୍ଷା ଫଳାଫଳକୁ ଉନ୍ନତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଆଦିବାସୀ ଅଞ୍ଚଳରେ ବହୁଭାଷୀ ଶିକ୍ଷାର ପ୍ରୋତ୍ସାହନ ଏବଂ ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକଙ୍କ ନିଯୁକ୍ତି ଏକ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସମାନ ବ୍ୟବସ୍ଥା ସୁନିଶ୍ଚିତ କରିବ। ଓଡ଼ିଶାରେ ଦକ୍ଷତା ପଦକ୍ଷେପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା ଯୁବପିଢ଼ିଙ୍କୁ ଶିଳ୍ପ ପ୍ରାସଙ୍ଗିକତା ଦକ୍ଷତା ସହିତ ସଶକ୍ତ କରିଥାଏ ଏବଂ ଉଦ୍ୟୋଗୀ ପ୍ରେରିତ କରିଥାଏ, ଯାହା ଭବିଷ୍ୟତ ପାଇଁ ପ୍ରସ୍ତୁତ କର୍ମଶକ୍ତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାସନ ଏବଂ ସମାଜ କଲ୍ୟାଣକୁ ସୁଦୃଢ଼ କରିବା। ଦକ୍ଷ ଏବଂ ସ୍ୱଚ୍ଛ ଶାସନ ଯେକୌଣସି ସଫଳ ବିକାଶର ମଡେଲର ମେରୁଦଣ୍ଡ। ନାଗରିକ କେନ୍ଦ୍ରିକ ଶାସନ ଏବଂ ପ୍ରଯୁକ୍ତିବିଦ୍ୟା ନେତୃତ୍ୱ ଉପରେ ରାଜ୍ୟର ଧ୍ୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ ଭଳି ପଦକ୍ଷେପଗୁଡ଼ିକର ଲକ୍ଷ୍ୟ ହେଉଛି ଯେ ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଭଳି କଲ୍ୟାଣକାରୀ ଯୋଜନାଗୁଡ଼ିକ ବିନା ବିଳମ୍ବରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା। ସ୍ୱାସ୍ଥ୍ୟସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ କୃଷକମାନଙ୍କ ପାଇଁ କାଳିଆ ଯୋଜନା ଭଳି ଅନ୍ୟାନ୍ୟ ଯୋଜନା ସହିତ ଏପରି ନୀତିଗୁଡ଼ିକ ଏକ ଦୃଢ଼ ସାମାଜିକ ସୁରକ୍ଷା ଜାଲ ନିର୍ମାଣ ଏବଂ ଅସମାନତା ହ୍ରାସ କରିବା ପାଇଁ ନିତାନ୍ତ ଆବଶ୍ୟକ। ଆର୍ଥନୈତିକ ପରିବର୍ତ୍ତନ ଏବଂ ଭିତ୍ତିଭୂମି। ଓଡ଼ିଶାର ଆର୍ଥିକ ଭବିଷ୍ୟତ ଏହାର ପ୍ରାକୃତିକ ସମ୍ପଦକୁ ଉପଯୋଗ କରିବା ଏବଂ ଏକ ଦୃଢ଼ ଶିଳ୍ପ ଭିତ୍ତିଭୂମି ନିର୍ମାଣ କରିବା କ୍ଷମତା ସହିତ ଜଡ଼ିତ। ଖଣି କ୍ଷେତ୍ର ଅଭିବୃଦ୍ଧିର ଏକ ପ୍ରମୁଖ ବାହକ ହୋଇ ରହିଥିବା ବେଳେ ଏକ ବିକଶିତ ଓଡ଼ିଶାର ଦୃଷ୍ଟିକୋଣ ଏହା ବାହାରେ ବିସ୍ତାରିତ। ରାଜ୍ୟ ସବୁଜ ହାଇଡ୍ରୋଜେନ୍ ଏବଂ ଆମୋନିଆ ସମେତ ସବୁଜ ଶକ୍ତି ଭଳି ନୂତନ କ୍ଷେତ୍ରକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ ଘରୋଇ ନିବେଶକୁ କରୁଛି। ମହାନଦୀ ନଦୀକୂଳ ବିକାଶ ପ୍ରକଳ୍ପ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ସ୍ଥାପନ ଭଳି ବୃହତ୍ ଭିତ୍ତିଭୂମି ପ୍ରକଳ୍ପ ସଂଯୋଗୀକରଣକୁ ବୃଦ୍ଧି କରିବ, ପର୍ଯ୍ୟଟନକୁ ବୃଦ୍ଧି କରିବ ଏବଂ ନୂତନ ଆର୍ଥିକ କେନ୍ଦ୍ର ସୃଷ୍ଟି କରିବ। ନିରନ୍ତର ଏବଂ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି। ଓଡ଼ିଶା ପାଇଁ ମୋର ସ୍ୱପ୍ନ ହେଉଛି ଏପରି ଏକ ରାଜ୍ୟ ଗଠନ କରିବା, ଯେଉଁଠାରେ ପରିବେଶ କିମ୍ବା ଲୋକଙ୍କ ମୂଲ୍ୟବୋଧ ନ୍ୟୁନ ହେବ ନାହିଁ। ରାଜ୍ୟ ସ୍ଥାୟୀ ସରଞ୍ଜାମ ଉପରେ ଧ୍ୟାନ କେନ୍ଦ୍ରିତ କରୁଛି, ଯେଉଁଠାରେ ବିଦ୍ୟୁତିକ ଯାନବାହନ ଏବଂ ଛାତ ଉପରେ ସୌର ପ୍ରଣାଳୀ ଗ୍ରହଣକୁ ପ୍ରୋତ୍ସାହିତ କରୁଥିବା ପଦକ୍ଷେପ ଅନ୍ତର୍ଭୁକ୍ତ। ଏହାର ବହୁ ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ସଂରକ୍ଷଣ ସମେତ ଏହାର ସମୃଦ୍ଧ ଜୈବ ବିବିଧତାକୁ ସୁରକ୍ଷା ଦେବା ଏବଂ ପ୍ରାଥମିକତାକୁ ସଂଗ୍ରାମୀକରଣ, ସଶକ୍ତିକରଣ ଏବଂ ଅନ୍ତର୍ଭୁକ୍ତମୂଳକ ଅଭିବୃଦ୍ଧି ଉପରେ ସରକାରଙ୍କ ଗୁରୁତ୍ୱ ନିଶ୍ଚିତ କରିବା ଉଚିତ ଯେ ପ୍ରଗତିର ଲାଭ ସମାନ ଭାବରେ ପାଇବା ଉଚିତ, ବିଶେଷ କରି ମହିଳା, ଚାଷୀ ଏବଂ ସୀମାନ୍ତ ସମ୍ପ୍ରଦାୟକୁ। ଯୁବ ଏବଂ ସଂସ୍କୃତି। ଓଡ଼ିଶାର ଯୁବପିଢ଼ି କେବଳ ଜନସଂଖ୍ୟାଗତ ନୁହେଁ, ବରଂ ପରିବର୍ତ୍ତନର ଏକ ପ୍ରେରଣାଦାୟକ ଶକ୍ତି। ସେମାନେ ନବସୃଜନକାରୀ, କଳାକାର ଏବଂ ନେତା, ଯେଉଁମାନେ ସୀମା ଟପି ସୃଜନଶୀଳ ଅର୍ଥନୀତିକୁ ପୁନଃ ପରିଭାଷିତ କରୁଛନ୍ତି। ମୋର ସ୍ୱପ୍ନ ସେମାନଙ୍କୁ ରାଜ୍ୟର ପ୍ରଗତିରେ ସକ୍ରିୟ ଅଂଶଗ୍ରହଣକାରୀ ଭାବରେ ଦେଖେ, କେବଳ ଲାଭାର୍ଥୀ ନୁହେଁ। ନବସୃଜନର ପରିବେଶକୁ ପ୍ରୋତ୍ସାହିତ କରି ଏବଂ ଲୋକଙ୍କ ସ୍ୱର ଶୁଣିବା ପାଇଁ ପ୍ଲାଟଫର୍ମ ପ୍ରଦାନ କରି ଓଡ଼ିଶା ଏହି ବିଶାଳ ସମ୍ଭାବନାକୁ ଉପଯୋଗ କରିପାରିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ପରିଚୟ ଏବଂ ଗର୍ବର ସଂରକ୍ଷଣ ଏବଂ ପ୍ରଚାର ମଧ୍ୟ ଅତି ଆବଶ୍ୟକ, ଏହା ନିଶ୍ଚିତ କରିବା ପାଇଁ ଯେ ରାଜ୍ୟ ଆଧୁନିକରଣ ହେବା ସହିତ ଏହାର ଅନନ୍ୟ ସଂସ୍କୃତି ଐତିହାସରେ ଗଭୀର ଭାବରେ ଜଡ଼ିତ ହେବ। ଉପସଂହାର। ଓଡ଼ିଶା ପାଇଁ ମୋର ସ୍ୱପ୍ନ ହେଉଛି ଏକ ରାଜ୍ୟ ଯାହା ଆର୍ଥିକ ଦୃଷ୍ଟିରୁ ସକ୍ରିୟ, ସାମାଜିକ ସମାନତାବାଦୀ, ପରିବେଶଗତ ଭାବରେ ସ୍ଥାୟୀ ଏବଂ ସାଂସ୍କୃତିକ ଦୃଷ୍ଟିରୁ ସମୃଦ୍ଧ। ଏହା ଏକ ଭବିଷ୍ୟତର କଳ୍ପନା କରେ, ଯେଉଁଠାରେ ଏହାର ଲୋକମାନେ ସଶକ୍ତ ହେବେ, ଏହାର ଭିତ୍ତିଭୂମି ବିଶ୍ୱସ୍ତରୀୟ ହେବ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ରହିବ। ବର୍ତ୍ତମାନ ଚାଲିଥିବା ପ୍ରସ୍ତୁତି ଏବଂ ପ୍ରକାଶ ପ୍ରୟାସ ଏହି ସ୍ୱପ୍ନକୁ ସାକାର କରିବା ଦିଗରେ ପଦକ୍ଷେପ। ଏହା ଏକ ସାମୂହିକ ପ୍ରୟାସ ଏବଂ ଦୃଢ଼ ନିଷ୍ପତ୍ତି, ସହଯୋଗ ଏବଂ ଲୋକ ପ୍ରଥମେ ଆଭିମୁଖ୍ୟ ସହିତ ଓଡ଼ିଶା ପ୍ରଗତି ଏବଂ ସମୃଦ୍ଧିର ଏକ ଉଜ୍ଜଳ ଉଦାହରଣ ଭାବରେ ଉଭା ହେବେ। ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ ସବୁ ଦେଖେଇଦେଲି ଆଉ ଭଲ ଭାବରେ ପଢ଼ି ମଧ୍ୟ ଦେଲି। ଆଶା କରୁଛି ତୁମେମାନେ ଲେଖି ସାରିଥିବ। ଯଦି ତୁମେମାନେ ଲେଖିନ, ଦେନ୍ ପଛକୁ ଯାଅ, ଆଉ ଥରେ ଭିଡ଼ିଓକୁ ପଜ୍ କରିକି ଲେଖ। ଆଉ ଲେଖି ସାରିଲା ପରେ ଭଲ ଭାବରେ ଫାର୍ଷ୍ଟ ମୁଣ୍ଡରେ ରଖ, ମାନେ ମନେ ରଖ। ମନେ ରଖିବା ପରେ ତାକୁ ଗୋଲ ଗୋଲ କରିକି ଲେଖିବାକୁ ଚେଷ୍ଟା କର। ଆଉ ହଁ, ଏଇଟା ଚେଷ୍ଟା କର କି ଜଲ୍ଦି ଜଲ୍ଦି ଯେମିତି ଲେଖିବ, କାହିଁକି ନା ସେଇଠି କମ୍ ସମୟ ଦିଅନ୍ତି ଲେଖିବା ପାଇଁ। ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ। Thanks for watching.